ବଡ଼ ବର୍ଷା ଭିତରେ ବାତ୍ୟା ଭୟ। ଓଡ଼ିଶା ଛାତିରେ ବାତ୍ୟା ଛନକା। ଜଳମଗ୍ନ ସାରା ରାଜ୍ୟ, ଉବୁଟୁବୁ ଓଡ଼ିଶା। ଲଗାଣ ବର୍ଷା ପାଇଁ ତ୍ରାହି ତ୍ରାହି ଜୀବନ। କେଉଁଠି କାର ବୁଡ଼ିଲା, କେଉଁଠି ନଦୀବନ୍ଧ ଭାଙ୍ଗିଲା, କେଉଁଠି ଗଛ ଭାଙ୍ଗିଲା, ପୁଣି କେଉଁଠି ଡାଇଭର୍ସନ ଧୋଇଗଲା। ଘରେ ପାଣି, ରାସ୍ତାରେ ପାଣି, ହସ୍ପିଟାଲରେ ପାଣି, ପାଣି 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 ପାଟିରେ ପଶିଛି ଓଡ଼ିଶା। ଜଳମଗ୍ନ ସାରା ରାଜ୍ୟ, ହନ୍ତସନ୍ତ ଜନଜୀବନ। ଆକାଶର ଅବିଶ୍ରାନ୍ତ ବର୍ଷା ମାଟିରେ ରଚିଛି ମହାତାଣ୍ଡବ। ନଦୀ ଫୁଲିଛି, ନାଳ ଭରିଛି, ରାସ୍ତାରେ ଛୁଟୁଛି ପାଣିର ସୁଅ। ଗୋଟେ ପଟେ ବର୍ଷାରେ ଓଡ଼ିଶା ବେହାଲ ହୋଇଥିବା ବେଳେ ଅନ୍ୟପଟେ ନାଲି ଆଖି ଦେଖାଇଲାଣି ଲଘୁଚାପ। ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳକୁ ଆଗାମୀ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରୁ ଅତିକ୍ରମ କରିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଲଗାଣ ବର୍ଷାର ଲୋମଟାଙ୍କୁରା ଚିତ୍ର ସବୁ ସାରା ରାଜ୍ୟରୁ ଆସିବାରେ ଲାଗିଛି। ବଲାଙ୍ଗୀରରେ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଏକ କାର ଫସିଯାଇଛି। ପାଣି ପାଟିରେ ପୁରା ପଶିଯାଇଛି କାର। ଆଉ କାରରେ 4 ଜଣ ଥିବାବେଳେ ଅଳ୍ପକେ ମୃତ୍ୟୁ ମୁହଁରୁ ସେମାନେ ବର୍ତ୍ତି ଯାଇଛନ୍ତି। ପ୍ରାୟ 9 ଘଣ୍ଟାରୁ ଅଧିକ ସମୟ ହେବ କାର ପାଣି ଭିତରେ ଫସି ରହିଛି। ଲଗାଣ ବର୍ଷାରେ ବି ବେହାଲ ହୋଇଛି ଯାଜପୁର ସହର। ବରାହନାଥ ମନ୍ଦିର ବେଢ଼ା ଭିତରେ 1 ଫୁଟର ପାଣି ଲହଡ଼ି ଭାଙ୍ଗିଛି। ପାଣି ପଶିଯିବା ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ବୌଦ୍ଧରେ କାଠ ଆଣିବା ପାଇଁ ଯାଇ ସାଙ୍କୁଲି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡରେ 2 ମହିଳା ଫସିଯାଇଥିବା ବେଳେ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରିଛି। ଦୁହେଁ ଏକ ଗଛ ବୁଦାକୁ ଧରି ଜୀବନ ବଞ୍ଚାଇଥିଲେ। ଅନ୍ୟପଟେ ଚାନ୍ଦବାଲିରେ ହସ୍ପିଟାଲରେ ପାଣି ପଶିଯାଇଛି। ରୋଗୀ ନାହିଁ ନଥିବା ସମସ୍ୟାର ସାମ୍ନା କରିଛନ୍ତି। ଧାମନଗରରେ ନଦୀବନ୍ଧ ଧସିଥିବା ବେଳେ ଭୁବନରେ ରାସ୍ତାରେ ଚାଲିଛି ଫୁଟେ ଉଚ୍ଚର ପାଣି। କନ୍ଧମାଳରେ ଡାଇଭର୍ସନ ଧୋଇଯାଇଥିବା ବେଳେ ବାଲିଗୁଡ଼ା ଏବଂ ବୈପାରିଗୁଡ଼ାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସେହିପରି କଟକ ଏବଂ ଟିଟଲାଗଡ଼ରେ ଘରେ ପଶିଯାଇଛି ବର୍ଷା ଜଳ। Bureau report, Argus digital.